ବନ୍ଧୁ, ଏସିଆ ଲାଇଭକୁ ସ୍ୱାଗତ। ଆମେ ବର୍ତ୍ତମାନ ଦେଖୁଛୁ ଭୁବନେଶ୍ୱରରେ ଭାରତ ସରକାର ମୋଟର ଭେହିକିଲ୍ ଆଇନ ଆରମ୍ଭ କରିଥିଲେ। ଓଡ଼ିଶା ସରକାର 3 ମାସ ପାଇଁ ଓଡ଼ିଶାବାସୀଙ୍କୁ ସମୟ ଦେଇଛନ୍ତି ଯାଇକି ଡକୁମେଣ୍ଟସ୍ ତିଆରି କରିବେ। କିନ୍ତୁ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଜାଗାରେ ଅଛେ, ଆରଟିଓର କ୍ୟାମ୍ପ ସେଣ୍ଟରରେ, ଯେଉଁଠି ପୁରୁଣା ବସଷ୍ଟାଣ୍ଡରେ ଅଛି। ଆମେ ବିଭିନ୍ନ ଜାଗାରେ ଦେଖୁଛୁ ସେ 10 12ଟି ପ୍ରଶ୍ନ ପଚାରୁଛନ୍ତି, ଯାହାକି ସେ ଆନ୍ସର୍ ନିଜେ ବି ଜାଣିନାହାନ୍ତି। କାଲି ଆମେ ଇନକ୍ୱାରି କରିଥିଲୁ, 256 ଜଣ ଆସିଥିଲେ, କିନ୍ତୁ 2 ଜଣ ତାରୁ ପାସ୍ କରିଛନ୍ତି। ଆମେ ବର୍ତ୍ତମାନ ଆମ ପାଖରେ କିଛି ଭାଇ ଅଛନ୍ତି, ବୁଝିବା। ଓଡ଼ିଶା ସରକାର ବର୍ତ୍ତମାନ କହିଛନ୍ତି ରେଗୁଲାର କରନ୍ତୁ ଆପଣ ଡକ୍ୟୁମେଣ୍ଟସ୍। ଯେଉଁ ଡକ୍ୟୁମେଣ୍ଟସ୍ ଆପଣ ଏଠି ଆସୁଛନ୍ତି ତିଆରି କରିବା ପାଇଁ, ସେ ଆପଣ 10 12ଟି ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ସେ ପ୍ରଶ୍ନ ସେ ନିଜେ ବି ଜାଣିନାହାନ୍ତି। ଆପଣ ସେ ଆନ୍ସର୍ ଦେଇପାରିବେ?
ମୁଁ ତ ଫେସ୍ କରିନି ଏପର୍ଯ୍ୟନ୍ତ ସୁଦ୍ଧା। ଫେସ୍ କଲେ ଜାଣିବି କ'ଣ କ'ଣ।
ଆମେ ଇନକ୍ୱାରି କରିଛୁ, ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି 10ଟା ପ୍ରଶ୍ନ ଗୋଟେ ଆନ୍ସର୍ ବି ଆସୁନି। ଆପଣ ଆନ୍ସର୍ ଦେଇପାରିବେ କୁହନ୍ତୁ?
ହଁ, ମୁଁ ଦେଇପାରିବି। ମୁଁ ଟ୍ରାଏ କରିବି ମୋ ଆନ୍ସର୍ କରିବା ପାଇଁ।
ହଁ, କୋଉଠି?
ମୋର କନଫିଡେନ୍ସ ଅଛି, ମୁଁ ଦେଇପାରିବି।
ଓକେ, ଭିତରେ ଯେଉଁ 10 12ଟି ପ୍ରଶ୍ନ ପଚାର ଆପଣ କହିପାରିବେ, ଆନ୍ସର୍ ଦେଇପାରିବେ?
ହଁ, ମୁଁ ତ ଅଛି ଏଇଠି ଲାଇନରେ ଠିଆ ହେଇଛି ଆଉ।
ଭାବୁଛି କହିପାରିବି, କାହିଁକି ପରଦିନ ଆସିଥିଲି, ଶୁଣିଲି ଯେ ଏମିତି 10ଟା ପ୍ରଶ୍ନ ପଚାରୁଛନ୍ତି, ତେଣୁ ମୁଁ ଟିକେ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରିଛି ନେଟ୍ରେ।
ଏ OSRTC। OSRTC ପରିବହନ, ଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ।
10ଟା କୋଶ୍ଚିନ୍ ଅଛି, 6 ମାର୍କ ବାସ୍, 6ଟା ଠିକ୍ କଲେ ପାସ୍।
ଛଅ। ଆଚ୍ଛା, ଯଦି ଗୋଟେ ଲୋକ ଛଅଟା କହିପାରିଲା ନାହିଁ, ତା ପାଇଁ ଲାଇନ୍ କ'ଣ?
ଲାଇନ୍ ମାନେ
ସେ କ'ଣ କରିବ ଫର୍ଦର?
ପୁଣି 7 ଦିନ ପରେ ଆସିବ, ପଇସା ଡିପୋଜିଟ୍ କରିବା ପାଇଁ।
ଠିକ୍ 7 ଦିନ ପରେ ଯଦି ସେଟା କହିପାରିଲାନି ଆଉ ଥରେ?
ଆଉ ଥରେ ପୁଣି ଫେଲ୍ ହେଲେ ପୁଣି ଆଉ ଥରେ ତିନି ଥର ପାଇଁ, ମୁଁ ଯେତିକି ଜାଣିଛି ତିନି ଥର।
ଯଦି ସେ ଆଉ ଥରେ କହିପାରିଲାନି? ଆଚ୍ଛା, ତିନି ଥର ନ ହେଇପାରିଲେ ନୂଆ ଥରେ ପୁଣି ସେମିତି ଚାଲିଥିବ।
ନ ହେଇପାରିଲେ ଆଉ ଥରେ ନୂଆ କରିବ।
ଆଜ୍ଞା ଦେଖନ୍ତୁ, ମୁଁ ଏସିଆ ଟିଭି ମାଧ୍ୟମରେ ଦର୍ଶକ କହିବାକୁ ଯାଉଛି, ଭାଇ ତ ସର୍ଭିସ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେ ଜାଗାରେ ଠିକ୍ କଥା କହିଲେ। ତିନି ଥର ପର୍ଯ୍ୟନ୍ତ ଚାନ୍ସ ଅଛି, ତିନି ଥର ଲେଖା 216 ଟଙ୍କା ଲେଖା ଡିପୋଜିଟ୍ କରିବ। ଯଦି ନହେଲା ତାପରେ ଆଉ ଥରେ ହବ। ଓଡ଼ିଶାର ଭାଇମାନଙ୍କୁ କହିବାକୁ ଯାଉଛୁ ଟ୍ରାଫିକ ରୁଲ୍ ବିଷୟରେ। ଯଦି କୌଣସି ଟ୍ରାଫିକ ଭାଇ ଆପଣଙ୍କୁ ରୋଡ଼ରେ ଗାଡ଼ି ଅଟକାଉଛନ୍ତି, ଆପଣଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ, ସିଏ ଆପଣଙ୍କୁ 15 ଦିନ ଟାଇମ୍ ଦେବେ। ଆପଣଙ୍କର ଗାଡ଼ି ନମ୍ବର ଲେଖିକି ରଖିବେ, ଆପଣ ମୋବାଇଲ ନମ୍ବର ଲେଖିକି ରଖିବେ, ସେଠି ସେ ଫାଇନ୍ ନେଇପାରିବେ ନାହିଁ, ଏଇଟା ରୁଲ୍ ଅଛି। ତାପରେ ଯଦି 15 ଦିନ ଭିତରେ ଆପଣ ନଦେଲେ ସିଏ ଆପଣଙ୍କୁ ନୋଟିସ୍ ଦେବେ। ଦ୍ୱିତୀୟରେ, ରୋଡ଼ରେ କେବଳ ଟ୍ରାଫିକ ପୋଲିସ ହିଁ ପଇସା କଲେକ୍ସନ କରିବେ। କୋଉ ବାବଦକୁ? ହେଲମେଟ୍ ବାବଦକୁ, ଜେବ୍ରା କ୍ରସିଂ ବାବଦକୁ। ଅଲଗା PS ବାଲା ଆପଣ ଟଙ୍କାଟା ନେଇପାରିବେ ନାହିଁ। ତୃତୀୟ କଥା, ଯଦି ଆପଣ ରୋଡ଼ରେ ଯାଉଛନ୍ତି, ଯଦି ରୋଡ଼ ଟ୍ୟାକ୍ସ ପାଇଁ କୌଣସି ବ୍ୟକ୍ତି ଦେଖୁଛି, ଆପଣ ସେ ହେଉଛି ଆରଟିଓ ଲୋକ, ଆରଟିଓର ବିନା ଇଏରେ କୌଣସି ଆରଟିଓ ବାଲା ହିଁ ଆପଣ ଗାଡ଼ି ଚେକିଂ କରିପାରିବେ। ଯଦି କୌଣସି ଟ୍ରାଫିକ ପୋଲିସ ଆପଣଙ୍କର ଗାଡ଼ି ଚାବି ଜବରଦସ୍ତି ନେଉଛି କି ଗାଡ଼ିକୁ ଆପଣ କରୁଛି, ସେଟା କରିପାରିବେ, ଆପଣ ପ୍ରତିହତ ବିରୋଧ କରନ୍ତୁ। ଆମେ ବୁଲୁଛୁ ଭୁବନେଶ୍ୱର ସାରା, ଆମେ ଟୋଟାଲି ଲୋକଙ୍କୁ ସଚେତନ କରୁଛୁ। ଆମର ଉଦ୍ଦେଶ୍ୟ ଲୋକ ସଚେତନ ହୁଅନ୍ତୁ। ଆମେ କାହାକୁ ହଇରାଣ କରିବା ପାଇଁ ଆସିନୁ, କାହା ମାନହାନି କରିବାକୁ ଆସିନୁ। ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି ଠିକ୍ କରିଛି, କିନ୍ତୁ ପବ୍ଲିକ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯେ କ'ଣ ଜିନିଷ ଏଇଟା। ପବ୍ଲିକ ବୁଝିବା ପାଇଁ ଟାଇମ୍ ଦିଅନ୍ତୁ। ଓଡ଼ିଶା ସରକାର 3 ମାସ ଟାଇମ୍ ଦେଇଛି, ଠିକ୍ ଅଛି। 3 ମାସ ଭିତରେ ଆମେ ଏଠି ଯାହା ଦେଖିଲୁ, ଗୋଟେ ଲୋକ ଯଦି ଥରେ ଏଠି ଆସୁଛି ତିଆରି କରିବା ପାଇଁ ତା ଡକ୍ୟୁମେଣ୍ଟସ୍, ଯଦି କୌଣସି ଆନ୍ସର ଦେଇପାରୁନି, ସେ ଆଉ ଥରେ ଆସିବ, ଆଉ ତିନି ଥର ଆସିବ। ତିନି ଥର ପରେ ସେ ଆଉ ଥରେ ନେଟ୍ରୁ କାଢ଼ିବ, ଆଉ ଥରେ ସେ ବର୍ତ୍ତମାନ ପ୍ରହସନ ଚାଲିବ। ଗଭର୍ଣ୍ଣମେଣ୍ଟର ଏଇଟା ରାଜସ୍ୱ ଗୋଟେ ଆଦାୟ କରିବାର ବାଟ। ଆମେ ଯାହା ଦେଖୁଛୁ କୌଣସି ରୁଲ୍ ନାହିଁ। ଯଦି କୌଣସି ଟ୍ରାଫିକ ପୋଲିସ ଆପଣଙ୍କୁ ରୋଡ଼ରେ ଅଟକାଉଛି, ଆପଣ ତାର ପର୍ଟିକୁଲାର I ଦେଖିବେ, ତାଙ୍କର ଉପର ଅଫିସର ତାଙ୍କୁ ପରମିସନ ଦେଇଛି ନା ନାହିଁ, ତାପରେ ତାଙ୍କ ପରିଚୟ ଦେବେ। ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଥିରେ କହିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କୁ ମେନଲି, ସମସ୍ତେ ଆମ ରୁଲ୍ ଗୁଡ଼ାକ ଆଉ ଥରେ ଶୁଣନ୍ତୁ, ଆଉ ଥରେ ଦେଖନ୍ତୁ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟ ତଞ୍ଜନା, ଏସିଆ ନ୍ୟୁଜ୍।